ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଚୁଡ଼ା ପନିର ଉପମା ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି। ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆସିଗଲି ଗୋଟେ ନୂଆ ବ୍ଲଗ୍ରେ। ଆଜି ଲକିଙ୍କ ହାତ ତିଆରି ଚୁଡ଼ା ଆଉ ପନିରର ଉପମା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ଲଗ୍ ସେୟାର କରୁଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଜିରା ତେଲରେ ପକାଇବା ପରେ କଟା ରସୁଣ, ଭୃସଙ୍ଗ ପତ୍ର ବି ଲକି ଆଡ଼୍ କରି ନେଇଛନ୍ତି। ପିଆଜ ବି ଏବେ ଆଡ଼୍ କରି ନେଇଗଲେ। ଛୋଟ ବ୍ଲଗ୍ଟା ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ରେସିପିଟା ବହୁତ ୟମି ରେସିପି। ଦେଖନ୍ତୁ, ବର୍ତ୍ତମାନ ପାଇଁକିନା ଭୃସଙ୍ଗ ପତ୍ର ଲକି ଆଡ଼୍ କରି ନେଇଛନ୍ତି। ତ ତା ସହିତ କଟା କ୍ୟାପ୍ସିକମ୍, ଟମାଟୋ ସବୁ ଆଡ଼୍ କରି ନେଇଥିଲେ। ଲାଷ୍ଟରେ ପନିର ପକାଇକି ତା ସହିତ ମିକ୍ସ କରିକି ଫ୍ରାଏ କରି ନେଉଛନ୍ତି। ପନିର ଫ୍ରାଏ ହେଲା ପରେ ଦେଖନ୍ତୁ, ଧୋଇ ରଖିଥିବା ଚୁଡ଼ା। ଏଇଟା ଗାଁର ଚୁଡ଼ା, ନାଲି ନାଲି ଚୁଡ଼ା ବହୁତ ଭଲ ଲାଗେ ଆଉ ଦେହ ପାଇଁ ବହୁତ ହେଲ୍ଦି। ତ ସେଥିପାଇଁ ସେ ଭାବିଲେ ଆଜି ଗୋଟେ ଚୁଡ଼ା ଉପମା ଆଉ ରେସିପି ସେୟାର କରିବା। ତ ବହୁତ ହେଲ୍ଦି ଦେହ ପାଇଁ ଏଇ ରେସିପିଟା ଆପଣମାନେ ବନାନ୍ତୁ, ଆପଣମାନଙ୍କ ଦେହ ପାଇଁ ବି ବହୁତ ଭଲ। ଆପଣମାନେ ଟେଷ୍ଟ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁକା ତା ଉପରେ ଆମେ ଆଡ଼୍ କରିନେଲୁ କି ଟମାଟୋ ସସ୍ ସହିତ ଗୋଲମରିଚ ଗୁଣ୍ଡ। ତ ସେଇଟା ବହୁତ ଭଲ ଲାଗିବ ତା ସହିତ। ତାପରେ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ତା ସହିତ ଆମେ ଭାବି ନେଇଛୁ ଟିକେ ଚିନି ଆଡ଼୍ କରିବାକୁ। ଦେଖନ୍ତୁ, ଫାଇନାଲି ରେସିପି ବର୍ତ୍ତମାନ ପାଇଁକା ଲକିଙ୍କ ହାତ ତିଆରି ଚୁଡ଼ା ପନିର ଉପମା କମ୍ପ୍ଲିଟ୍। ଆପଣମାନଙ୍କୁ କେମିତି ରେସିପି ପ୍ରଣାଳୀ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆମ।